ଜୀବନରେ ତିନୋଟି ଲୋକକୁ କେବେ ଭୁଲିବ ନାହିଁ। ଯିଏ ତୁମକୁ ବିପଦ ସମୟରେ ହାତ ବଢ଼େଇଛି, ତୁମେ ବିପଦରେ ଅଛ ଜାଣି ଯିଏ ତୁମଠାରୁ ଦୂରେଇ ଯାଇଛି, ଆଉ ଯିଏ ତୁମକୁ ବିପଦରେ ପକେଇଛି। ସତ୍କର୍ମ ହୁଏତ ଆପଣଙ୍କୁ ବହୁତ ଘାତ ପ୍ରତିଘାତ ଦେବା ସହିତ ବହୁତ ବିଳମ୍ବରେ ଆପଣଙ୍କୁ ଉପରକୁ ଉଠାଇଥାଏ, କିନ୍ତୁ ଅସତ୍କର୍ମ ଦ୍ରୁତ ଗତିରେ ଉପରକୁ ଉଠାଇବା ସହିତ ଦ୍ରୁତ ଗତିରେ ତଳେ କଚାଡ଼ି ପକାଇ ଦେଇଥାଏ। ମୁଁ ପୁଅ ଶବ୍ଦକୁ ସାର୍ଥକ କରିପାରିଲି କି ନାହିଁ ଜାଣିନାହିଁ, କିନ୍ତୁ କେହି ଜଣେ ପିତା ଶବ୍ଦକୁ ସାର୍ଥକ କରିଛନ୍ତି, ସେ ମୋ ବାପା।